ବଙ୍ଗୋପସାଗରକୁ ମାଛ ମାରିବାକୁ ଯାଇ ନିଖୋଜ ଥିବା ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ମତ୍ସ୍ୟଜୀବୀମାନେ ବାଲେଶ୍ୱର ଜିଲ୍ଲାର କସାଫଳ ମୁହାଣରୁ ମାଛ ମାରିବା ପାଇଁ ଗତକାଲି ବାହାରିଥିଲେ। ତେବେ ପ୍ରତିକୂଳ ପାଗ ଯୋଗୁଁ ଡଙ୍ଗା ତେନ୍ତୁଳି ଚଢ଼ା ବାଲିଦ୍ୱୀପ ନିକଟରେ ଓଲଟି ପଡ଼ିଥିଲା। ଉଦ୍ଧାର ହୋଇଥିବା 7 ଜଣଙ୍କ ପରିଚୟ ମିଳିଥିବା ବେଳେ ଶୋକାକୁଳ ପରିସ୍ଥିତିକୁ ନଜରରେ ରଖି ନାମ ପ୍ରକାଶ କରିବାକୁ ମନା କରାଯାଇଛି। ତେବେ ଅନ୍ୟ ଜଣଙ୍କୁ ଉଦ୍ଧାର ପରେ ନାମ ପ୍ରକାଶ କରାଯିବ ବୋଲି କହିଛି ଧାମରା ସାମୁଦ୍ରିକ ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କୋଶଳ ସମନ୍ୱୟ ସମିତି ତରଫରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଦାବି କରାଯାଇଛି। ଏନେଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ 3 ଦଫା ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ମୁଖ୍ୟ ଦାବି ମଧ୍ୟରେ ସ୍ୱତନ୍ତ୍ର ରାଜ୍ୟ ଓ ପ୍ରାଥମିକ ଶିକ୍ଷା କୋଶଳୀ ଭାଷାରେ ଦିଆଯାଉ ବୋଲି କୋଶଳ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। କୋଶଳର ନାଁକୁ ବାଦ ପକାଇ ଉତ୍କଳ ନାଁକୁ ସରକାର ମାନ୍ୟତା ଦେଇଥିବାରୁ କୋଶଳ ସମିତି ବିରୋଧ କରିଛି। ଏହି ବିରୋଧ ପ୍ରଦର୍ଶନରେ ସୁରତ ବେହେରା, କାଳିଆ ସୁନା, ରସିଆ ରାୟ ଓ ଅନ୍ୟ ଯୁବକମାନେ ଯୋଗ ଦେଇଥିଲେ। ଖଇରା ଥାନା ଆଳନ୍ଦା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ହେଲେ ରୂପସା ଥାନା ଅନ୍ତର୍ଗତ ହସନପୁର ଗ୍ରାମର ହାଡ଼ିବନ୍ଧୁ ସାହୁଙ୍କର ପୁତ୍ର ରବୀନ୍ଦ୍ର ସାହୁ। ସେ ସ୍କୁଟି ଯୋଗେ ଖଇରାରୁ କୁପାରୀ ଯାଉଥିବା ସମୟରେ ଅଳଦା ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଡମ୍ଫର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଏକ ଟଲି ସାହାଯ୍ୟରେ ଖଇରା ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଡମ୍ଫରଟି ଘଟଣାସ୍ଥଳରୁ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ଦୁଇଟି ଗାଡ଼ି ସହିତ ଡମ୍ପର ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳର ଜାବଲାଗୁଡ଼ା ପାହାଡ଼ରେ ବୟସ ଅଧିକ ହୋଇଯାଇଥିବା କାରଣରୁ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପଶୁ ଚିକିତ୍ସା ବିଭାଗର ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିବେ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ସମେତ ତିହିଡ଼ି, ଚାନ୍ଦବାଲି ଓ ଭଣ୍ଡାରୀପୋଖରୀ ଆଦି ବିଭିନ୍ନ ସ୍ଥାନରେ ସାପ ଆତଙ୍କ ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ବ୍ଲକରେ ପୂର୍ବରୁ ଚାରୋଟି ସ୍ଥାନରୁ ସାପ ଉଦ୍ଧାର କରାଯାଇଥିବା ବେଳେ ପାଟିଳି ଗ୍ରାମର ରବୀନ୍ଦ୍ର ପାଲଙ୍କ ଘରୁ 40ରୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ତୁରନ୍ତ ଭଦ୍ରକ ଓ ଯାଜପୁର ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଯାଜପୁର ଟିମ୍ ଗତକାଲି ରାତି ପ୍ରାୟ 11ଟାରେ ପହଞ୍ଚି 40ଟି ନାଗସାପ ଛୁଆକୁ ଉଦ୍ଧାର କରିଥିଲେ। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ତେବେ ଆହୁରି ଅଧିକ ସାପ ରବୀନ୍ଦ୍ରଙ୍କ ଘରୁ ବାହାରିବାର ଯାଜପୁର ଟିମ୍ ସୂଚନା ଦେଇଛନ୍ତି। ନରଗାଙ୍ଗସ୍ଥିତ ବନ ବିଭାଗର ଏକ ପରିତ୍ୟକ୍ତ ଘରୁ ଆଜି ବାଙ୍କି ଦୁର୍ଗାପୁର ନୂଆସାହିର ନାଲୁ ବେହେରାଙ୍କର ମୃତଦେହ ସମେତ ଏକ ଧଳା ରଙ୍ଗର ସ୍କୁଟିକୁ ଉଦ୍ଧାର କରାଯାଇଛି। ସେ ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ଥାନାରେ ଅଭିଯୋଗ କରିବାକୁ ତାଙ୍କ ବାପା ଯାଇଥିବା ସମୟରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ବାପା ମୃତ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ତାଙ୍କ ବାପା ଗଣମାଧ୍ୟମରେ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା। ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋଠାରେ ବେଣୁଧର ଭୁଜବଳଙ୍କ ସଭାପତିତ୍ୱରେ ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ 6 ଦଫା ଦାବି ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଧାନ ଦର 1750 ଟଙ୍କା ପରିବର୍ତ୍ତେ 3000 ଟଙ୍କା ମୂଲ୍ୟ ବୃଦ୍ଧି କରାଇବା ସହ ସମସ୍ତ କୃଷକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ ପ୍ରଦାନ, ଭାଗଚାଷୀମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ସହ ଚାଷ ଜମିମାନଙ୍କୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ ଏବଂ ସବୁ କୃଷକମାନଙ୍କୁ ଋଣ ଛାଡ଼ ସହ ବିନା ଋଣରେ ସୁଧ ପ୍ରଦାନ କରାଯାଉଥିବା ଆଦି ଦାବି ହୋଇଥିଲା। ତେବେ ଚଳିତ ବର୍ଷ ଖରିଫ ଫସଲ ଗଜା ମରୁଡ଼ି ହୋଇଥିବା ଅଞ୍ଚଳକୁ ସହାୟତା ପ୍ରଦାନ ଏଭଳି 6 ଦଫା ଦାବିପତ୍ର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ସକାଳ ପ୍ରାୟ 8:30 ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁଘାଟ ନିକଟସ୍ଥ ପ୍ରଭାକରପୁର ଗାଁର 25ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ଢଳେଇ କାର୍ଯ୍ୟ ପାଇଁ ପିକଅପ୍ ଭ୍ୟାନ୍ରେ ପଟ୍ଟାମୁଣ୍ଡେଇକୁ ଯାଉଥିବା ବେଳେ ମାର୍ଶାଘାଇ ଥାନା ଅନ୍ତର୍ଗତ ମଙ୍ଗଳପୁର ନାଳବନ୍ଧରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଏଥିରେ ଥିବା ଡ୍ରାଇଭରଙ୍କ ସହିତ ସମସ୍ତ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ।
ଖବର ପାଇ ପୋଲିସ ଓ ଦମକଳ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଚାରି ଜଣଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ ଆଉ ପ୍ରାୟ 25 ଜଣଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବରିହାପାଲି ଗ୍ରାମ। କାମଧନ୍ଦା ଅଭାବରୁ ଗ୍ରାମର ମହିଳାମାନେ ଶେଷରେ ଅଣ୍ଟା ଭିଡ଼ିଛନ୍ତି। 2004 ମସିହାରେ 12 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନଙ୍କ ସହାୟତାରେ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ଭୁବନେଶ୍ୱର ପକ୍ଷରୁ 2015-16 ବର୍ଷରେ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଦିଆଯାଇଥିଲା ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବା ପରେ ସେମାନଙ୍କୁ ଦେଖାଯାଇଥିଲା ରୋଜଗାରର ବାଟ। ମାଟିରେ ତିଆରି ଜଗନ୍ନାଥ ମହାପ୍ରଭୁ, ମୟୂର, ମାଛ, ଶଗଡ଼ ଗାଡ଼ି, କଇଁଚ, ଦୀପ, ଗ୍ଲାସ, ମଗ ଭଳି ଅନେକ ସୁନ୍ଦର ମାଟି କାରିଗର ତିଆରି କରି ଏବେ ବର୍ଷକୁ ସେମାନେ ରୋଜଗାର କରୁଛନ୍ତି ପ୍ରାୟ 7ରୁ 8 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଏସ୍ଏସ୍ଜି ଗ୍ରୁପର ସୁନ୍ଦର କାରିଗରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି, ଯାହା ଏସ୍ଏସ୍ଜି ଗ୍ରୁପକୁ ଅଧିକ ଉତ୍ସାହିତ କରିଛି। ପାରାଦୀପ ପୌରପାଳିକା ପକ୍ଷରୁ ସହରାଞ୍ଚଳର ବାସହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି। ତେବେ 18 ବାଙ୍କିଠାରେ ଥିବା ଆହାର କେନ୍ଦ୍ର ପରିସରରେ ଏହି ଆଶ୍ରୟ କେନ୍ଦ୍ର ନିର୍ମାଣ କରାଯାଇଥିବା ବେଳେ ଏଥିରେ 20 ଜଣଙ୍କ ରହିବା ପାଇଁ ସମସ୍ତ ସୁବିଧା କରାଯାଇଛି ଏବଂ ଆଗାମୀ ଦିନରେ ଏହାକୁ 40 ଶଯ୍ୟା ବିଶିଷ୍ଟ କରାଯିବା ସହ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବାର ଯୋଜନା ମଧ୍ୟ ରଖାଯାଇଛି। ଏହା ସହ ନିକଟରେ ବିଜୁ ମେମୋରିଆଲ ଚିକିତ୍ସାଳୟ ମଧ୍ୟ ଅବସ୍ଥିତ ରହିଛି। ଫଳରେ ପାରାଦୀପକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବାସହୀନ ଲୋକ ଏବଂ ଅକର୍ମଣ୍ୟ ଓ ନିରାଶ୍ରୟ ଲୋକମାନେ ଆହାର କେନ୍ଦ୍ର, ଆଶ୍ରୟ ଓ ଚିକିତ୍ସା ସେବାର ଉପକୃତ ପାଇପାରିବେ ବୋଲି ପାରାଦୀପ ପୌରାଧ୍ୟକ୍ଷ କହିଛନ୍ତି। ଏହି ଶୁଭାରମ୍ଭ ଉତ୍ସବରେ ବେଲଜିୟମର ଏକ ପ୍ରତିନିଧି ଦଳ ଯୋଗ ଦେଇଥିବା ବେଳେ ଏଭଳି ଏକ ଜନହିତକର କାର୍ଯ୍ୟକୁ ସେମାନେ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତ କନ୍ଧଗୁଡ଼ାଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଛାତ୍ର ରହିଥିବା ବେଳେ ଆଉ ଜଣେ ଟ୍ରାକ୍ଟରର ଡ୍ରାଇଭର ଥିବା ସୂଚନା ମିଳିଛି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମ ପଞ୍ଚାୟତ ମାଣପୁର ଗ୍ରାମର ସ୍ୱର୍ଗତ କୃପା ସିନ୍ଧୁଙ୍କର ଗତ ରଜ ସଂକ୍ରାନ୍ତି ଦିନ ହୃଦଘାତରେ ମୃତ୍ୟୁ ହୋଇଥିଲା। ମୃତ ସ୍ୱର୍ଗତ କୃପା ସିନ୍ଧୁ ଭଜନ ପ୍ରେମୀ ଭାବେ ଅଞ୍ଚଳରେ ବେଶ ପରିଚିତ ଥିଲେ। ଏନେଇ ତାଙ୍କ ସ୍ମୃତିରେ ନଅଟି ଗ୍ରାମରୁ 10ଟି ଭଜନ ମଣ୍ଡଳୀମାନଙ୍କ ଦ୍ୱାରା ସ୍ୱର୍ଗତ କୃପା ସିନ୍ଧୁଙ୍କର ସ୍ମୃତିରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଗ୍ରାମର ଠାକୁରାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷାରେ ବେହାଲ ହୋଇଛି ମୁମ୍ବାଇ। ମୂଷଳଧାରାରେ ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ମୁମ୍ବାଇର ଅନେକ ଅଞ୍ଚଳରେ ପାଣି ଜମିଥିବା ବେଳେ ଜନଜୀବନ ଠପ୍ ହୋଇଯାଇଛି। ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଛି। ସ୍ଥିତି ଏପରି ହୋଇଛି ଯେ ଘରୁ ବାହାରିବା ସମ୍ଭବ ହେଉନାହିଁ। ସୋମବାର 170 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଦିନକ ପାଇଁ ମୁମ୍ବାଇ ମେଟ୍ରୋପଲିଟାନ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି। ସତର୍କତାର ସହ ଗାଡ଼ି ଚଳାଇବାକୁ ମୁମ୍ବାଇ ପୋଲିସ ମଧ୍ୟ ପରାମର୍ଶ ଜାରି କରିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା କେ ବରିଡ଼ା ମର୍ଦ୍ଧକୋଟ 3 ନମ୍ବରର ପ୍ରାୟ 21 ଜଣ ଅଙ୍ଗନବାଡ଼ି କର୍ମୀ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦୁଇ ଜଣ ସାମ୍ବାଦିକ ଅଙ୍ଗନବାଡ଼ି ବନ୍ଦ ରହିଛି ବୋଲି ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରୁଥିବା ଦର୍ଶାଇଛନ୍ତି ଏବଂ ଅନେକ ସମୟରେ ଉକ୍ତ ସାମ୍ବାଦିକମାନେ ଧମକ ଦେବା ସହ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାର କରୁଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଦୁଇ ଜଣଙ୍କର ନାଁରେ ଲିଖିତ ଅଭିଯୋଗ ମାନେ ସେମାନେ ବାରମ୍ବାର ମୋର କେ ବରିଡ଼ା ଆଉ ଏସ୍ ଛଚିନା ପଞ୍ଚାୟତର ୱାର୍କରମାନଙ୍କୁ ଯାଇକି ବିଭିନ୍ନ ପ୍ରକାର ଆଳ ଦେଖେଇକି ତାଙ୍କ ସାଙ୍ଗେ ମିଶିବାକୁ ଚାହୁଁଛନ୍ତି ଆଉ ତାଙ୍କଠୁ ପଇସା ଆଦାୟ କରିବାକୁ ଚାହୁଁଛନ୍ତି। ଖାଲିଟାରେ ବି କେନ୍ଦ୍ର ବନ୍ଦ ଥିଲା ବୋଲି ପେପରରେ ବାହାର କରୁଛନ୍ତି। ଯେହେତୁ ଅଙ୍ଗନବାଡ଼ି କର୍ମୀମାନେ ମୋତେ ଲିଖିତ ଆକାରରେ ଅଭିଯୋଗ ଜଣାଇଲେ, ସେଇଟାକୁ ମୁଁ ସତ୍ୟାସତ୍ୟ ଜାଣିଲା ପରେ ମିଛ ଖବର ପ୍ରକାଶିତ କରିଥିବା ଯୋଗୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ।
ଏନେଇ ବେଗୁନିଆପଡ଼ା ଫାଣ୍ଡିରେ କେସ୍ ନମ୍ବର 143/18ରେ ଏକ ମାମଲା ରୁଜୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି।